ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ପୋକ୍ସୋ ମାମଲାରେ ଅଭିଯୁକ୍ତ ଥିବା ଜଣେ 35 ବର୍ଷୀୟ ବ୍ୟକ୍ତି ପି ରାଜକୁମାର ନିଜ ପତ୍ନୀ ଆଉ ଦୁଇ ସନ୍ତାନ ଓ ତାଙ୍କ ବିରୋଧରେ ଅଭିଯୋଗ କରିଥିବା ପରିବାରର ତିନି ସଦସ୍ୟଙ୍କୁ ହତ୍ୟା କରିଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଓ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ପୋଲିସର ସୂଚନା ଅନୁସାରେ ଶୁକ୍ରବାର ରାତିରେ ରଙ୍ଗାରେଡ୍ଡି ଜିଲ୍ଲାର ସାବାଦ ମଣ୍ଡଳର ବିଭିନ୍ନ ସ୍ଥାନରେ ପ୍ରଥମେ ଅଭିଯୋଗକାରୀ ପରିବାରର ନାବାଳିକା, ତାଙ୍କ ମା ଏବଂ ଜେଜେମାଙ୍କୁ ହତ୍ୟା କରିଥିଲା। ପରେ ଅଭିଯୁକ୍ତ ନିଜ ଘରକୁ ଯାଇ ପତ୍ନୀ ଓ ଦୁଇ ସନ୍ତାନକୁ ମଧ୍ୟ ହତ୍ୟା କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ମେ ମାସରେ ନାବାଳିକାଙ୍କୁ ପିଛା କରିବା ଅଭିଯୋଗରେ ପି ରାଜକୁମାର ବିରୋଧରେ ପୋକ୍ସୋ ମାମଲା ରୁଜୁ ହୋଇଥିଲା ଆଉ ପୀଡ଼ିତାଙ୍କ ପରିବାରର ଅଭିଯୋଗ ଆଧାରରେ ଏହି ମାମଲା ଦାଖଲ ହୋଇଥିଲା। ତେବେ ଏହି ମାମଲାରେ ରାଜକୁମାର ଜାମିନରେ ଥିଲା। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ଅଭିଯୁକ୍ତ ସମସ୍ତଙ୍କ ଗଳା କାଟି ହତ୍ୟା କରିଛି। ହତ୍ୟାକାଣ୍ଡ ପରେ ସେ ନିଜ ବାପାଙ୍କୁ ଫୋନ କରି ହତ୍ୟାକାଣ୍ଡ ସମ୍ପର୍କରେ ସବୁ ଜଣାଇ ଦେଇଥିଲା। ପରେ ତା ବାପା ମା ପୋଲିସକୁ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି ଆଉ ହତ୍ୟାର ପ୍ରକୃତ କାରଣ ନେଇ ତଦନ୍ତ ଜାରି ରହିଛି। ତେବେ ପୋଲିସର ସନ୍ଦେହ ଯେ ଅଭିଯୁକ୍ତ ନାବାଳିକା ଉପରେ ରାଗ ଥିଲା। ତେବେ ସେ ନିଜ ପତ୍ନୀ ଓ ଦୁଇ ସନ୍ତାନକୁ କାହିଁକି ହତ୍ୟା କଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଭିଏତନାମରେ ବୁଡ଼ିଲା ଡଙ୍ଗା, 15 ଭାରତୀୟ ମୃତ। ଫୁ କ୍ୱକ୍ ଆଇସଲ୍ୟାଣ୍ଡରେ ବୁଡ଼ିଲା ବୋଟ୍। ତେବେ ସମୁଦ୍ର ଅଶାନ୍ତ ଥିବାରୁ ଏ ବଡ଼ ଅଘଟଣ ଘଟିଛି। 15 ଭାରତୀୟ ପର୍ଯ୍ୟଟକଙ୍କର ଜୀବନ ଯାଇଛି ଆଉ 32 ପର୍ଯ୍ୟଟକ ଓ 4 କ୍ରିଉ ମେମ୍ବରକୁ ନେଇ ଏ ବୋଟ୍ଟି ଯାଉଥିଲା। ତେବେ କୂଳ ଛୁଇଁବାର ମାତ୍ର 400 ମିଟର ପୂର୍ବରୁ ସ୍ପିଡ ବୋଟ୍ ବୁଡ଼ିଗଲା। ଝାରସୁଗୁଡ଼ା ବିଜେପିରେ ବଢ଼ିଲା ଗୋଷ୍ଠୀ କନ୍ଦଳ। ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିଜେପି କର୍ମୀଙ୍କ ବିରୋଧ। ଆଜି ଝାରସୁଗୁଡ଼ା ହିମା ପଞ୍ଚାୟତ ଅନ୍ତର୍ଗତ କନ୍ଦାଘାଟକୁ ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗଦେବାକୁ ଯାଉଥିଲେ। ଆଉ ଏହି ସମୟରେ ଦଳୀୟ କର୍ମୀ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଘେରିଯାଇ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଦଳୀୟ କର୍ମୀଙ୍କ ଏପରି ବିରୋଧ ପ୍ରଦର୍ଶନ ପରେ ରାଜସ୍ୱ ମନ୍ତ୍ରୀ ନିଜ ଗସ୍ତ ବାତିଲ କରି ଫେରିଯାଇଛନ୍ତି। ଖୋର୍ଦ୍ଧା ସଦର ଥାନା ଅଞ୍ଚଳର ଘରୋଇ ନର୍ସିଂ କଲେଜରେ ଅଘଟଣ। ନର୍ସିଂ କଲେଜର 9 ଛାତ୍ରୀ ଅସୁସ୍ଥ ଅଛନ୍ତି। ତେବେ ସମସ୍ତ ଅସୁସ୍ଥ ଛାତ୍ରୀ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଉ ଆଜି ଖାଦ୍ୟ ଖାଇବା ପରେ ହଠାତ୍ କଲେଜରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଛାତ୍ରୀଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ଅସୁସ୍ଥ ଛାତ୍ରୀଙ୍କ ଚିକିତ୍ସା ଜାରି ରହିଛି। ତେବେ ଅସୁସ୍ଥତା ପଛରେ ଖାଦ୍ୟ ବିଷାକ୍ତ ହେବାର ଅଭିଯୋଗ କରିଛନ୍ତି ଅଭିଭାବକ। ଏସଟିଏଫ୍ ଜାଲରେ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆର କିଙ୍ଗପିନ୍। ରାଜ୍ୟରେ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଏସଟିଏଫ୍ର ବଡ଼ ସଫଳତା। ପଶ୍ଚିମବଙ୍ଗ ପୋଲିସର ସହଯୋଗରେ ପୂର୍ବ ମେଦିନୀପୁରରୁ ଜଣେ ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ କିଙ୍ଗପିନ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ କନ୍ଧମାଳ, ବୌଦ୍ଧ ଓ ସୋନପୁର ସମେତ ବିଭିନ୍ନ ଅଞ୍ଚଳରେ ନିଜର ନେଟୱାର୍କ ବିସ୍ତାର କରି ବ୍ୟାପକ ଗଞ୍ଜେଇ ଚାଲାଣ କରୁଥିବା ଏସଟିଏଫ୍ ସୂଚନା ଦେଇଛି। ଏସଟିଏଫ୍ ଡିଆଇଜି କନୱର ବିଶାଲ ସିଂ କହିଛନ୍ତି ଯେ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣାଯାଇଛି। ଡାଟା ଡ୍ରିଭେନ୍ ଓ ଇଣ୍ଟେଲିଜେନ୍ସ ଭିତ୍ତିକ ଆପ୍ରୋଚରେ ମାଫିଆଙ୍କ ନେଟୱାର୍କକୁ ଚିହ୍ନଟ କରି କଡ଼ା କାର୍ଯ୍ୟାନୁଷ୍ଠାନ ଚାଲିଛି। ତେବେ ଆନ୍ତଃରାଜ୍ୟ ମାଫିଆ କିଙ୍ଗପିନ୍ଙ୍କ ସମେତ ସେମାନଙ୍କର ବ୍ୟାକୱାର୍ଡ ଲିଙ୍କେଜ ଓ ଆର୍ଥିକ କାରବାର ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗ ପୋଲିସ ସହ ସମନ୍ୱୟ ରଖି ଏସଟିଏଫ୍ ଅପରେସନକୁ ଆହୁରି ଜୋରଦାର କରିଛି। ମାଫିଆଙ୍କ ସମ୍ପୂର୍ଣ୍ଣ ଡାଟାବେସ୍ ପ୍ରସ୍ତୁତ କରାଯାଇଥିବା ବେଳେ ସେମାନଙ୍କ ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯାଇଛି ବୋଲି ଏସଟିଏଫ୍ ପକ୍ଷରୁ ସୂଚନା ମିଳିଛି। ନିର୍ମାଣାଧୀନ ଶୌଚାଳୟ ଟାଙ୍କିରେ ଦୁଇ ମୃତ। ଭୁବନେଶ୍ୱର ବିଜେପି ନଗର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଥିବା ଏକ ନିର୍ମାଣାଧୀନ ଶୌଚାଳୟ ଟାଙ୍କିରେ ପଡ଼ିଗଲେ ଦୁଇ ବ୍ୟକ୍ତି। ଖବର ପାଇ ଭୁବନେଶ୍ୱର ଅଗ୍ନିଶମ କେନ୍ଦ୍ରର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆଉ ଅଗ୍ନିଶମ କର୍ମଚାରୀମାନେ ପ୍ରାୟ 35 ଓ 40 ବର୍ଷ ବୟସର ଦୁଇ ଜଣଙ୍କୁ ଟାଙ୍କିରୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇଥିଲେ। ତେବେ ହସ୍ପିଟାଲରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ପାଠ୍ୟପୁସ୍ତକ ତ୍ରୁଟିର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର ଦେବ ଏସସିଇଆରଟି। ଏସସିଇଆରଟିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସମଗ୍ର ପ୍ରକ୍ରିୟାର ଅପରାଧିକ ତଦନ୍ତ ହେବ। ଆଉ ଘଟଣାରେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ନିଲମ୍ବିତ କରାଯାଇଛି। ଆଉ ଅନ୍ୟ 3 ସହକାରୀ ନିର୍ଦ୍ଦେଶକଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଗଞ୍ଜାମ ବେଗୁନିଆପଡ଼ା ବିଚ୍ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା। ଯୁବକକୁ ଆକ୍ରମଣ ସମୟର ସିସିଟିଭି କ୍ୟାମେରା ଫୁଟେଜ। 5 ଦୁର୍ବୃତ୍ତଙ୍କ କିଭଳି ମାରଣାସ୍ତ୍ରରେ କୃଷ୍ଣ ପ୍ରଧାନ ନାମକ ଜଣେ ଯୁବକକୁ ଆକ୍ରମଣ କରୁଛନ୍ତି ତାହାର ଦୃଶ୍ୟ ରହିଛି ସିସିଟିଭି କ୍ୟାମେରା ଫୁଟେଜରେ। ହଠାତ୍ 5 ଯୁବକ ଆସି କୃଷ୍ଣ ସହ ଯୁକ୍ତିତର୍କ ପରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆଉ ଗୁରୁତର ଅବସ୍ଥାରେ କୃଷ୍ଣଙ୍କୁ ପ୍ରଥମେ କୋଦାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି କୃଷ୍ଣଙ୍କୁ ଆକ୍ରମଣ ହୋଇଥିବା ସୂଚନା ରହିଛି। ବେଗୁନିଆପଡ଼ା ଥାନା ପୋଲିସର ତଦନ୍ତ ଜାରି ରହିଛି। ତେବେ ଗତକାଲି ଅପରାହ୍ନରେ କୃଷ୍ଣଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଦିନ ଦୁଇ ପ୍ରହରରେ କୋଣାର୍କ କାକଟପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଆତଙ୍କ। ନୂତନ ବିଦେଶୀ ମଦ ଦୋକାନ ଉପରକୁ ଦୁଇଟି ବୋମାମାଡ଼। ଏହି ନୂତନ ବିଦେଶୀ ମଦ ଦୋକାନଟି ଚଳିତ ଜୁଲାଇ ମାସରେ ହିଁ ଆରମ୍ଭ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦୋକାନରେ ଏପର୍ଯ୍ୟନ୍ତ ସିସିଟିଭି କ୍ୟାମେରା ଲାଗିନି। ଆଉ ନିୟମ ଅନୁସାରେ ମଦ ଦୋକାନରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ ଥିବାବେଳେ ଅବକାରୀ ବିଭାଗ କିପରି ଏହାକୁ ଖୋଲିବାକୁ ଅନୁମତି ଦେଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଆଉ ଖବର ପାଇ କୋଣାର୍କ ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଆଗାମୀ କିଛି ଦିନ ମଧ୍ୟରେ ରଥଯାତ୍ରା ଥିବାରୁ କୋଣାର୍କ ଅଞ୍ଚଳରେ ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକଙ୍କ ଆଗମନ ହେବ। ଏଭଳି ସମୟରେ ଏଭଳି ବୋମାମାଡ଼ ବଡ଼ ପ୍ରଶ୍ନ ଉଠାଇଛି। ଖୋର୍ଦ୍ଧାରେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟଣା। ଅପରାଧୀକୁ ଗିରଫ ପରେ କ୍ରାଇମ୍ ସିନ୍ ରିକ୍ରିଏସନ। ପୂର୍ବ ଶତ୍ରୁତା ଓ ବାରମ୍ବାର ହଇରାଣ କରିବାରୁ ହତ୍ୟାକାଣ୍ଡ। ହତ୍ୟାକାରୀ ଯୁବକ ମହେଶ୍ୱର ହରିଚନ୍ଦନ ଗିରଫ। ହତ୍ୟାକାରୀ ହେଲେ ମୃତକଙ୍କ ଦାଦା ପୁଅ ଭାଇ। ତେବେ ବ୍ୟକ୍ତିଗତ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟାଇଲା ଦାଦା ପୁଅ ଭାଇ। ସିନ୍ ରିକ୍ରିଏସନ ବେଳେ ହତ୍ୟାକାଣ୍ଡ ସ୍ଥଳରୁ ଛୁରୀ ଜବତ ହୋଇଛି। ଆଉ ବାର୍ରେ ମଦ ପିଇବା ପରେ ହୋଇଥିଲା ବଚସା। ପୂର୍ବରୁ ଯୋଜନା କରି ହତ୍ୟାକାରୀ ହତ୍ୟା କରିଛି ଆଉ ମାରିଥିବା ଛୁରୀ ଜବତ ହୋଇଛି। ତେବେ ହତ୍ୟାକାରୀ ମହେଶ୍ୱର ହରିଚନ୍ଦନ। ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁସାରେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କରିଛି କମିଶନରେଟ୍ ପୋଲିସ। ତେବେ ଅଭିଯୁକ୍ତର ହତ୍ୟା କରିଥିବା ଛୁରୀ ଜବତ ହୋଇଛି। ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଛାତ୍ର ସଂଗଠନ ଅନୁଗୁଳ ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ଅନୁଗୁଳ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜାତୀୟ ଶିକ୍ଷାନୀତି ଆଧାରରେ ରାଜ୍ୟ ସରକାର ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ନୂତନ ପାଠ୍ୟପୁସ୍ତକ ଛାପିଛନ୍ତି, ସେଥିରେ ଅନେକ ଗୁଡ଼ିଏ ତ୍ରୁଟି ରହିଛି। ତ୍ରୁଟିକୁ ସୁଧାରିବା ପାଇଁ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ଏକ ସଂଶୋଧନ ଦଲିଲ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ଏହି ସଂଶୋଧନ ଦଲିଲରେ ମଧ୍ୟ ବ୍ୟାପକ ତ୍ରୁଟି ରହିଛି। ତେବେ ସଂଶୋଧନ ଦଲିଲରେ ଯେତିକି ଭୁଲ ଦର୍ଶାଯାଇଛି, ତାଠାରୁ ବହୁ ଅଧିକ ଭୁଲ ସାମ୍ନାକୁ ଆସୁଛି। ଏନେଇ ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଛାତ୍ର ସଂଗଠନ ଅନୁଗୁଳ ପକ୍ଷରୁ ବିଭିନ୍ନ ଦାବି ଜଣାଇଛନ୍ତି। ପାଠ୍ୟପୁସ୍ତକରେ ମୁଦ୍ରଣଜନିତ ତ୍ରୁଟିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଆଜି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବ୍ରହ୍ମପୁର ସଂସ୍କୃତି ଭବନରୁ ବାହାରି ଦକ୍ଷିଣାଞ୍ଚଳ ଆରଡିସି କାର୍ଯ୍ୟାଳୟରେ ପହଞ୍ଚିଥିଲା। ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହାପରେ ଏକ ଦାବିପତ୍ର ବିଜେଡି ପକ୍ଷରୁ ଆରଡିସିଙ୍କୁ ପ୍ରଦାନ କରାଯାଇଥିଲା। ବର୍ତ୍ତମାନର ସରକାର ସଠିକ ବହି ଯୋଗାଇ ନଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁଲକୁ ଠିକ୍ କରି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛନ୍ତି। ଆଉ କିଛି ଦିନ ପରେ ଅର୍ଦ୍ଧବାର୍ଷିକ ପରୀକ୍ଷା ମଧ୍ୟ ରହିଛି। ତେଣୁ ଛାତ୍ରଛାତ୍ରୀମାନେ କିଭଳି ପାଠ ପଢ଼ିବେ? ତେଣୁ ତୁରନ୍ତ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବା ସହ ଏହି ଘଟଣାରେ ସିବିଆଇ ତଦନ୍ତ କରାଯାଉ ବୋଲି ବିଜେଡି ଦାବି କରିଛି। ଆଜିର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ, ମେୟର ସଂଘମିତ୍ରା ଦଳେଇ, ଗଞ୍ଜାମ ଜିଲ୍ଲାର ବହୁ ପୂର୍ବତନ ବିଧାୟକ, ନେତା, କର୍ମୀ ସାମିଲ ହୋଇଥିଲେ। ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଆଉ ଆଗମନ ହେବ ପୁରୀ ସହରରେ। ତେବେ ଏବେ ଭକ୍ତି ଓ ଉତ୍ସବରେ ପୁରୀ ମୁଖରିତ ହୋଇଛି। ତେବେ ବିରାଟ ଆୟୋଜନର ପରଦା ପଛରେ ରହି ଦିନରାତି କାର୍ଯ୍ୟ କରି ମହାପ୍ରଭୁଙ୍କ ସେବା କରୁଛନ୍ତି ଏହି ସେବକ। ସେମାନେ ହେଉଛନ୍ତି ଟିପିସିଓଡିଏଲ୍ ଲାଇନମ୍ୟାନ ଓ କର୍ମଚାରୀଗଣ। ରଥଯାତ୍ରା ଭଳି ବିରାଟ ଆୟୋଜନ ସମୟରେ ପୁରୀ ସହରକୁ ଆଲୋକିତ କରିବା ଓ ସୁରକ୍ଷିତ ଓ ଭରସାଯୋଗ୍ୟ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଦିନ ରାତି ନିଷ୍ଠାର ସହ କାର୍ଯ୍ୟ କରୁଛନ୍ତି ଟିପିସିଓଡିଏଲ୍ ଆଉ ଏହି ଲାଇନମ୍ୟାନ ଓ କର୍ମଚାରୀଗଣ। ବଡ଼ଦେଉଳ, ବଡ଼ଦାଣ୍ଡ, ମାଉସୀମା ମନ୍ଦିର ସମେତ ପୁରୀ ସହରର ସମସ୍ତ ଅଞ୍ଚଳକୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣର ଗୁରୁଦାୟିତ୍ୱ ନେଇଛି ଟିପିସିଓଡିଏଲ୍। ସମସ୍ତ ବରିଷ୍ଠ ଅଧିକାରୀଙ୍କ ଠାରୁ ତୃଣମୂଳ ସ୍ତରରେ ଲାଇନମ୍ୟାନ ପର୍ଯ୍ୟନ୍ତ ସମସ୍ତଙ୍କ ଫୋକସରେ ରହିଛି ରଥଯାତ୍ରା। ପୁରୀ ସହର ବିଦ୍ୟୁତ ଭିତ୍ତିଭୂମିରୁ ବିକାଶ ଆଲୋକୀକରଣ ପାଇଁ ଟିପିସିଓଡିଏଲ୍ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି। ଅନୁଗୁଳ ସହର ନିକଟରେ ଥିବା ଉତ୍ତରପଡ଼ା ଉପ୍ରା ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ବିଦ୍ୟାଳୟରେ ପାଖାପାଖି 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ସରକାରୀ ନିୟମ ଅନୁସାରେ ସେଠାରେ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା, କିନ୍ତୁ ମାତ୍ର 8 ଜଣ ଶିକ୍ଷୟିତ୍ରୀ ଥିବାରୁ ପାଠ ପଢ଼ାରେ ଅସୁବିଧା ହେଉଛି। ଏହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରି ସ୍କୁଲରେ ତାଲା ପକାଇଛନ୍ତି। ତା ସହିତ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଖାଦ୍ୟରେ ପୋକ ବାହାରୁଥିବା ବେଳେ ବର୍ଷା ପାଣି ସ୍କୁଲ ଭିତରେ ପଶୁଛି।
ତେବେ ଛାତ୍ରୀମାନଙ୍କ ପାଇଁ ଶୌଚାଳୟ ନାହିଁ, ଆଉ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ତାଲା ପକାଇଥିବା କହିଛନ୍ତି। କନ୍ଦାଉଛି ପିଆଜ, 15 ଦିନ ମଧ୍ୟରେ ଦର ଦୁଇଗୁଣା ବଢ଼ିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। 15 ଦିନ ପୂର୍ବରୁ ଯେଉଁ ପିଆଜ 20 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 40 ଟଙ୍କାରେ ବିକ୍ରି ହେଉଛି। ତେବେ ଇନ୍ଦୋର, ନାସିକରେ ଲଗାଣ ବର୍ଷା ପାଇଁ ପିଆଜ କମ୍ ପରିମାଣର ଆସୁଥିବାରୁ ଦର ବୃଦ୍ଧି ଘଟୁଥିବା ବ୍ୟବସାୟୀ କହିଛନ୍ତି। ଖୁବ୍ ଶୀଘ୍ର ଦର ନିୟନ୍ତ୍ରଣକୁ ଆସିଲେ ଗ୍ରାହକ ଉପକୃତ ହେବେ ବୋଲି କହିଛନ୍ତି। ଏପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ମହାରାଷ୍ଟ୍ରରେ ଅତ୍ୟଧିକ ବର୍ଷା ପାଇଁ ପିଆଜ ପ୍ରଚୁର କ୍ଷତିଗ୍ରସ୍ତ ହୋଇଛି। ଫଳରେ ଯୋଗାଣ ବାଧାପ୍ରାପ୍ତ ହେବାରୁ ଦର ବଢ଼ିଛି, ଆଉ ସମଗ୍ର ଭାରତବର୍ଷରେ ଏହି ସମସ୍ୟା ରହିଛି। ଦର ବଢୁଥିବାରୁ କଳାବଜାରୀ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ତାକୁ ନଜରରେ ରଖାଯାଇଛି ଏବଂ ଏନଫୋର୍ସମେଣ୍ଟ ଟିମ୍କୁ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପିଆଜକୁ ନେଇ କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଆଉ ଜଣେ ଯୁବ ଆଇପିଏସ୍ ଅଧିକାରୀଙ୍କ ଇସ୍ତଫା। ଓଡ଼ିଶା କ୍ୟାଡରର ଆଇପିଏସ୍ ସିଏ ରାମଦାସ ଚାକିରିରୁ ଇସ୍ତଫା ଦେଇଛନ୍ତି। ଆଉ ସିଏ 2025 ବ୍ୟାଚ୍ର ଆଇପିଏସ୍ର ପ୍ରୋବେସନର। ତେବେ ହାଇଦ୍ରାବାଦ ପୋଲିସ ଏକାଡେମୀରେ ଟ୍ରେନିଂ ନେଉଥିଲେ।